ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ।
ପ୍ରାୟତଃ ଘରେ ଘରେ ସମସ୍ତେ ରୁଟି ସାଥିରେ ପନିର୍ ତରକାରୀ ଖାଇବାକୁ ପସନ୍ଦ କରନ୍ତି। ତ ଚାଲନ୍ତୁ, ଆଜିର ରେସିପି ପନିର୍ ତରକାରୀ କେମିତି ସହଜ ଉପାୟରେ।
ସାଙ୍ଗମାନେ ଦେଖନ୍ତୁ, ମୁଁ କ୍ଷୀରକୁ ଭଲ ଭାବେ ଏବେ ଫୁଟେଇ ନେଇଛି। ଏବେ କ୍ଷୀରକୁ ଆମେ ଛେନା ଛିଡ଼େଇ ନେବା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଛେନା ଛିଡ଼ି ଯାଇଛି। ଛେନାକୁ ଏବେ ଆମେ ଭଲରେ ଚୁପୁଡ଼ି ଗୋଟେ ଭଲ ସଫା କପଡ଼ାରେ ଆମେ ବାନ୍ଧି ନେବା। ସେଥିରୁ ଅଳ୍ପ ଅଳ୍ପ ପାଣି ନିଗିଡ଼ି ଗଲା ପରେ ଛେନାରୁ ଆମେ ପନିର କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଭଲ କପଡ଼ାରେ ବାନ୍ଧି ନେଇଛି, ଭଲ ଭାବେ ଚୁପୁଡ଼ି ନେଇଛି। ଏବେ ଆମେ ଗୋଟେ ପିଢ଼ା ଉପରେ ଥୋଇ ଆମେ ବେଲଣା ପଟା ଘୋଡ଼େଇ ନେବା। ସେଥିରୁ ଅଳ୍ପ ଅଳ୍ପ ପାଣି ନିଗିଡ଼ି ଗଲା ପରେ ଆମେ ତାକୁ ଫ୍ରିଜରେ ରଖିବା। ତାପରେ ଆମେ ଏଥିରୁ ପନିର ତିଆରି କରିବା।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଫ୍ରିଜରୁ କାଢ଼ି ଆଣିଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ପନିର ହେଇଯାଇଛି। ଏବେ ଆମେ ତାକୁ ପିସ୍ ପିସ୍ କରି କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସବୁ ପିସ୍ ପିସ୍ କରି ଭଲ ଭାବେ କାଟି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ, ଆମେ ଏବେ ମସଲା ଯୋଗାଡ଼ କରିବା।
ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ, କାଜୁ। ଏବେ ଚାଲନ୍ତୁ, ଆମେ ପିଆଜ ଆଉ ରସୁଣ ଅଦାକୁ ବାଟି ନେବା। ସାଙ୍ଗମାନେ, ମୁଁ ପିଆଜକୁ ବାଟି ନେଇଛି, ଅଦା ରସୁଣ ବି ବାଟି ନେଇଛି। ଏଠି କ୍ଷୀର ନେଇଛି, ଏଠି କରି ପାଉଡ଼ର ନେଇଛି, ଏଠି ପନିର ମସଲା ନେଇଛି। ତ ଚାଲନ୍ତୁ, ଏବେ ଆମେ ପନିରକି ପ୍ରଥମେ ଭାଜି ନେବା।
ସାଙ୍ଗମାନେ, କଡ଼େଇ ଆମର ଏବେ ଗରମ ହେଲାଣି। ଏବେ ଆମେ କିଛି ତେଲ ନେବା ପନିର ଭାଜିବା ପାଇଁ। ଦେଖନ୍ତୁ, ତେଲ ବି ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ପନିରକୁ ଭାଜି ନେବା। ସାଙ୍ଗମାନେ ଦେଖନ୍ତୁ, ପନିର ଏବେ ଲାଲ ପଡ଼ି ଆସିଲାଣି। ଏବେ ଆମେ ପନିରକି କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ଭାଜି ନେଇଛି। ଦେଖନ୍ତୁ, ଆଉ ଯେଉଁତକ ବଳିଥିଲା ପନିର, ଏବେ ତାକୁ ବି ଭାଜି ନେବା। ଦେଖନ୍ତୁ, ପନିର ଏବେ ଆମେ ଭଲ ଭାବେ ଭାଜି ନେଇଛେ। ଦେଖନ୍ତୁ ସାଙ୍ଗମାନେ, ପନିରକି ଏବେ ମୁଁ ଭଲ ଭାବେ ଭାଜି ନେଇଛି। ବଳିଥିବା ତେଲରେ ଏବେ ଆମେ ଜିରା କିଛି ନେବା, କଞ୍ଚା ଲଙ୍କା, ପିଆଜ, ଭଲ ଭାବେ ଏବେ ଆମେ ଟିକେ କଷେଇ ନେବା। ଅଦା ରସୁଣର ପେଷ୍ଟ, ଲଙ୍କାଗୁଣ୍ଡ 2 ଚାମଚ, ଲୁଣ 1 ଚାମଚ। ଭଲ ଭାବେ ଆମେ ଟିକେ କଷେଇ ନେବା। କିଛି ଅଳ୍ପ ପାଣି ନେବା।
ଏବେ ଆମେ ଅଳ୍ପ କିଛି ପାଣି ଦେବା, ଭଲ ଭାବେ କଷେଇ ନେବା। ଏବେ ଆମେ ଟମାଟୋ ନେବା। ପନିର ମସଲା, କରି ମସଲା, ଏବେ ଆମେ ଭଲ ଭାବେ କଷେଇ ନେବା। ଅଳ୍ପ ପାଣି ନେବା, ମସଲାକୁ ଆମେ ଭଲ ଭାବେ କଷେଇ ନେବା।
ଅଳ୍ପ ହଳଦୀ ଗୁଣ୍ଡ, ଏବେ ଆମେ କାଜୁକୁ ନେବା, ପନିର ନେବା। ଭଲ ଭାବେ ଆମେ କଷେଇ ନେବା। ଏବେ ଆମେ କ୍ଷୀରକୁ ନେବା। ସାଙ୍ଗମାନେ, ଏବେ ଆମର ପନିର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମେ ପନିରର ଗରମ ମସଲାଟା ଆଡ଼୍ କରିନେବା। ଏବେ ଆମର ପନିର ତରକାରୀ ରେଡ଼ି।